ନନଭେଜ୍ ଖାଇବାକୁ ବି ଭଲ ଲାଗେ ଆଉ ଆପଣ ରୋଷେଇ ବି ଭଲ କରନ୍ତି, ଯେଉଁଟାକି ଆମ ପାଖେ ଡାଟା।
ଆପଣ ଏତେ ଡାଟା କେଉଁଠୁ ଆଣିଛନ୍ତି? କ୍ୟାମେରା ଅଫ୍ ହେଇଗଲେ ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ। ଯେମିତିକା ଏଇସବୁ ଭଲ ପାଇବା, ବାହାଘର, ଏସବୁ କଥା ବହୁତ ପଛରେ ଆସିଲା। ଆମେ ବହୁତ ବର୍ଷ ଧରି ଏକାଠି କାମ କରିଛୁ। କ୍ୟାମେରା ଅଫ୍ ହେଇଗଲେ ଆମେ ବହୁତ ଭଲ ଫ୍ରେଣ୍ଡ। କ୍ୟାମେରା ଅନ୍ ହେଇଗଲେ ଆମ ପ୍ରଫେସନାଲିଜିମ୍ କେଉଁଠି ନା କେଉଁଠି ଆମ ଭିତରକୁ ଆସେ ଯେ ଆମେ କେତେ ଭଲ କରିପାରିବୁ। କିନ୍ତୁ ସେଇ ଯେଉଁ ସେଲ୍ଫ ଇଗୋ କି ଆମ ପରସ୍ପର ଭିତରେ କିଏ ଅଧିକା କାମ ପାଉଛି, କିଏ କମ୍ କାମ ପାଉଛି, ସେଇ କଥାକୁ ନେଇକି କେବେ ଆସେନି। କିନ୍ତୁ ୟେସ୍, କିଏ ଭଲ କାମ କରୁଛି, କିଏ କେତେ ଭଲ କରିପାରୁଛି, କାହାକୁ ଦର୍ଶକ ବେଶୀ ଆପ୍ରିସିଏଟ୍ କରୁଛନ୍ତି, ଏ କଥାକୁ ନେଇକି କମ୍ପିଟିସନ୍ ଅନେକ ଥର ହେଇଛି।
ନନଭେଜ୍ ଖାଇବାକୁ ବି ଭଲ ଲାଗେ ଆଉ ଆପଣ ରୋଷେଇ ବି ଭଲ କରନ୍ତି, ଯେଉଁଟାକି ଆମ ପାଖେ ଡାଟା।
ଆପଣ ଏତେ ଡାଟା କେଉଁଠୁ ଆଣିଛନ୍ତି? କହିବାକୁ ଗଲେ ଏଇ ଡାଟାଟା ଆପଣଙ୍କ ପାଖରେ ରଙ୍ଗ ଅଛି, ଆପଣଙ୍କ ପାଖରେ ରଙ୍ଗ ଅଛି। ମୋର ସେମିତି ଖାଇବାରେ ବିଲକୁଲ ମୁଁ ଚୁଜି ନୁହଁ। ଭେଜ୍ ହଉ, ନନଭେଜ୍ ହଉ, ମୋର ସବୁ ଚଳେ। ସେମିତି କେବେ ନାହିଁ। ଆଉ ରୋଷେଇ କରିବା କଥା ହେଲେ ହଁ, ମୁଁ ନନଭେଜ୍ ଟିକେ ଭଲ ବନାଏ, କିନ୍ତୁ ଖାଇବା ପ୍ରିୟ ସେତେ ନୁହେଁ କି ନନଭେଜ୍ ହେଲେ ହିଁ ଚଳିବ, ସେମିତି କିଛି ନଥାଏ। ଯାହା ହେଲେ ଚଳିଯାଏ। But Yes, coming to Ashwin, ସିଏ ବହୁତ ଖାଇବାକୁ ଭଲ ପାଆନ୍ତି, ଭଲ ଖାଦ୍ୟ। ସେ ବହୁତ ଖାଆନ୍ତିନି, କମ୍ ଖାଆନ୍ତି, କିନ୍ତୁ ଯେତିକି ଖାଆନ୍ତି ତାଙ୍କୁ ଭଲ ଖାଦ୍ୟ ଦରକାର। ତ ମୁଁ ଟ୍ରାଏ କରିବି ଗୋଟେ ଭଲ ସ୍ତ୍ରୀ ହେଇକି ତାଙ୍କ ପାଇଁ କିଛି ଭଲ ରୋଷେଇ କରିବା ପାଇଁ।
ସ୍ୱିଗି ଜୋମାଟୋରୁ ଅଶ୍ୱିନୀ ଅର୍ଡ଼ର କରିବେ ନା ଆପଣଙ୍କ ହାତ ରନ୍ଧା ଖାଇବାକୁ ପ୍ରିଫର କରିବେ?
ସେଇଟା ଭବିଷ୍ୟତ କହିବ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ଜୋମାଟୋ ଯାଏଁ କଥା ନ ଯାଉ ବୋଲି।
ତୋ ବିନା ଲାଗେ ନା ଭଲ କିଛି ଗୋଟେ ଗୀତ ଥିଲା ଆପଣଙ୍କର ଅଶ୍ୱିନୀ ଭାଇଙ୍କ ସହିତ।
ଆଜ୍ଞା।
ସେଇଟା ଆପଣଙ୍କ ପ୍ରଥମ ଆଲବମ୍ ଥିଲା ନା ତା ପୂର୍ବରୁ ଆପଣ କିଛି album?
ତମକୁ ଦେଖିନି କିଛି ଦିନ ହେଲା ହେଉଛି ଫର୍ଷ୍ଟ ମୋର ମାନେ ଆଲବମ୍। ଆଉ ତମକୁ ଦେଖିନି କିଛି ଦିନ ହେଲା was a big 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 hit, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ର ଥିଲା। ତ ତାପରେ ବାକି ତୋ ବିନା ଲାଗେନା ଭଲ କିଛି ସେକେଣ୍ଡ ଗୀତ ଆମର। ଗୀତ ବି ଆମର କିଛି ରିଲିଜ୍ ହେବା ବାକି ରହିଛି, ତିନୋଟି ଗୀତ, ତ ସେଇଟା ବି ଅପେକ୍ଷାରେ ରହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ଏବେ ଯଦି ଡେଡିକେଟ୍ କରିବା କଥା, ସିନ୍ଦୁର ଆମର ନୂଆ ରିଲିଜ୍ ହେଇଛି, ତ ସିନ୍ଦୁର ହିଁ ଡେଡିକେଟ୍ କରିବି।
ଆଚ୍ଛା, ଦି ପଦ ଲାଇନ୍ ଶୁଣିବ ନିଶ୍ଚିନ୍ତ।
ସିନ୍ଦୁର ମୋ ପାଇଁ ଯେତିକି, ତୁମ ପାଇଁ ସେତିକି, ନୁହେଁ କି ନିଜର। ସିନ୍ଦୁର ମୋ ମଥାରେ ଟିକେ, ତୋ ହାତରେ ଟିକେ ସଜେଇ ଦେ। ମୋର ଠିକ୍ ସେ ମନେ ନାହିଁ ଲାଇନ୍ସ।
ସମସ୍ତଙ୍କ ପାଇଁ କହିଲେ, ବାସ୍ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି କହିଦିଅନ୍ତୁ।
ଶାଶୁ ଶ୍ୱଶୁର ବହୁତ ଭଲ। ମାମାଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଏତିକି ଦିନ ଭିତରେ ହେଇପାରିଛି। ଆଣ୍ଡ ବାପାଙ୍କ ସହିତ ବଣ୍ଡିଙ୍ଗ ହେବା ଧୀରେ ଧୀରେ ଆରମ୍ଭ ହେଇଛି। ତା ଭିତରେ ମୁଁ ମେନସନ୍ କରିବାକୁ ଚାହିଁବି ମୋ ସିଷ୍ଟର ଇନ୍ ଲ ଅଙ୍କିତା। ସିଏ ଜଣେ ବହୁତ ଭଲ ମଣିଷ। ଆମର ଏଜ୍ ପାଖାପାଖି, ତ ଆମେ ଦୁଇ ଜଣଙ୍କ ସହିତ ବହୁତ ଭଲ ରିଲେଟ୍ କରୁ ଜିନିଷ ଗୁଡ଼ିକ। ତ ତାଙ୍କର ମୋର ବହୁତ ଭଲ ଫ୍ରେଣ୍ଡସିପ୍। ତ ଅଶ୍ୱିନକୁ ମୁଁ ଏଇଠି ଅନ୍ କ୍ୟାମେରା ଧନ୍ୟବାଦ ବି ଦେବାକୁ ଚାହିଁବି ଯେ ମୋତେ ଗୋଟେ ଭଲ ସାଙ୍ଗଟିଏ ଦେଇଛନ୍ତି ଅଙ୍କିତା, ଆଣ୍ଡ ତା ସହିତ ଗୋଟେ ବହୁତ ଭଲ ପ୍ୟାରେଣ୍ଟସ୍ ମୋର ଭବିଷ୍ୟତ ପାଇଁ ମିଳିବାକୁ ଯାଉଛନ୍ତି। So thank you so much ବାପା ଆଉ ମାମା ଯଦି ଦେଖୁଛନ୍ତି।
ଆଚ୍ଛା, ନଣନ୍ଦଙ୍କ ପାଇଁ ନଣନ୍ଦ ପୁଟଳିରେ କିଛି ସ୍ପେଶାଲ ଥିଲା ନା ଆଜି ୟୁଜୁଆଲ୍?
ସେଇଟା ମୋ ନଣନ୍ଦ ହିଁ କହିପାରିବେ। ସ୍ପେଶାଲ ତ ଆଣିଥିଲି, କିନ୍ତୁ ସେଇଟା ନଣନ୍ଦ କହିବେ ଯେ ଆକ୍ଚୁଆଲି ଭଲ ପାଇବାଟା କେତେ ଅଧିକା ଥିଲା।